Welcome back. ଆଜିର ସେସନରେ ଜାଣିବା ଆମେ ଯେଉଁମାନଙ୍କର ଭଲ ନିଦ ହେଉନି କିମ୍ବା ଯେତିକି ନିଦ ତ ଶୋଉଛନ୍ତି, କିନ୍ତୁ ସେଭଳି ଗୋଟେ ଗୁଡ୍ କ୍ୱାଲିଟି ସ୍ଲିପ୍, 6ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ ଆମମାନଙ୍କୁ। ପ୍ରଥମେ ଆମେ ଜାଣିବା ଭିଡ଼ିଓରେ କି ନିଦ ନହେଲେ କ'ଣ ହୁଏ, ତାର ଡିମେରିଟ୍ସ କ'ଣ, ଯଦି ଭଲ ନିଦ ନ ହେଉଛି ତ କ'ଣ କ୍ଷତିକାରକ ଆମ ପାଇଁ। ଦେନ୍ ନେକ୍ସଟ ଆମେ ଜାଣିବା ଟିପ୍ସ, କ'ଣ କ'ଣ କଲେ ଭଲ ହେବ ଏବଂ ଲାଷ୍ଟରେ ଆମେ କରିବା ପାଞ୍ଚଟି ଆସନ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖିବେ ଆଉ ପ୍ରାକ୍ଟିସ୍ କରିବେ। ଯେଉଁମାନଙ୍କର ନିଦ ହେଉନାହିଁ କିମ୍ବା ପ୍ରକାର ନିଦ ଆସିବାର ପ୍ରୋବ୍ଲେମରେ ମେଡ଼ିସିନ ନେଉଛନ୍ତି, ନିଦ ହେଉନାହିଁ, ତ ସେମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହେଲ୍ପ କରିବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସବସ୍କ୍ରିପସନ୍, ଲାଇକ୍ ଏବଂ ଗୋଟିଏ କମେଣ୍ଟ ଏମିତି ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। ମୁଁ ସୁଷମା ପାଲ, Art of Living teacher, happiness program conduct କରେ। ତେଣୁ ଯେଉଁମାନେ ମୋ ସହିତ ହାପିନେସ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ। ହେଲେ ତାର ଡିମେରିଟ୍ସ କ'ଣ? ପ୍ରଥମେ ତ ଏଜିଂ ପ୍ରୋସେସ୍ ଆମର ବହୁତ ଅଧିକା, ବହୁତ ଜଲ୍ଦି ଆମେ ଏଜେଡ୍ ଲାଗିବା, ବୟସ୍କ ଦିଶିବା ଯଦି ନିଦ ହୁଏ ନାହିଁ, କାହିଁକିନା ଷ୍ଟ୍ରେସ୍ରେ ମନ ଭରିଥାଏ। ଦେନ୍ ସେକେଣ୍ଡଲି ଚିଡ଼ଚିଡ଼ାପନ, ଏଙ୍ଗର, ସେ ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ। ସକାଳୁ ଉଠିଲେ ଲାଗିବ ଆରେ ସବୁ କାମ ଅଧୁରା, ଆଜି କିଛି କାମ କରିପାରିବା ନାହିଁ, ସାଟିସ୍ଫାଏ ହେବେନି କାମ କରିବା ପାଇଁ। ତା ଫଳରେ ଗୁସ୍ସା ଆସିବ, ଏଙ୍ଗର, ସମସ୍ତଙ୍କ ଉପରେ ରାଗ ଆସିବ, ଚିଡ଼ଚିଡ଼ାପନ ଆସିବ। ଥାର୍ଡ଼ଲି କ'ଣ ହୁଏ ନା ପ୍ରୋକାଷ୍ଟିନେସନ୍, କାମକୁ ଆଜି ନ କରି କାଲି ପାଇଁ ଟାଲିବା, କାଲି ନ କରି ପରଶୁ ପାଇଁ ଟାଲିବା। ଏମିତି ହେଇ ହେଇ ଆମେ ପରଫେକ୍ଟ କାମ କରିପାରନ୍ତି ନାହିଁ, ତ କାମ ଆମର ପେଣ୍ଡିଂ ରୁହେ। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରେ। ପ୍ଲସ୍ ଏଙ୍ଗଜାଇଟି, ଷ୍ଟ୍ରେସ୍, ଏଙ୍ଗର ଏସବୁ ଘେରି ରହେ। ସମସ୍ତଙ୍କ ସହିତ ଦେଖିପାରୁଥିବେ, ସାଧାରଣ କଥାଟା ବି କିଏ ପଚାରିଲେ ସାଙ୍ଗେ ସାଙ୍ଗେ ଆମେ ତାର ଜବାବଟା ରାଗରେ ଦିଅନ୍ତି। ସେ କାହିଁକି? ଗୋଟେ ଯଦି ଭଲ ନିଦ ନ ହେଇଛି, ସଫିସିଏଣ୍ଟ ନିଦ, କନଫ୍ୟୁଜ୍ ରହିବେ, ଡିସିସନ୍ ନେଇପାରିବେ ନାହିଁ, ମୁଁ ଏବେ କ'ଣ କରିବି କ'ଣ ନାହିଁ, ବିଲକୁଲ ଆସିବ ନାହିଁ। କାହିଁକି ହୁଏ ଏସବୁ ଜିନିଷ ନା, ଏସବୁ ଡିମେରିଟ୍ସ କାହିଁକି ଦେଖାଦିଏ ନା, ଆମେ ଯେତେବେଳେ ଶୁଅନ୍ତି, ପ୍ରପର୍ ଗୋଟେ ନିଦ ଶୁଅନ୍ତି, ଆମ ବଡି ରିପେୟାର ହୁଏ, ହିଲ୍ କରେ ଆମର ଶରୀର। ତେଣୁ ଆମେ ସକାଳେ ନୂତନ ଉର୍ଜା ସହିତ ଭଲ ଭାବରେ ନିଜ କାମ ଗୁଡ଼ିକ କରିପାରନ୍ତି। ମନ ମଧ୍ୟ ସେମିତି ଗୋଟେ ହାପି ମୁଡ୍, ଖୁସି ହେଲେ ସବୁ କାମ ଆମେ କରିପାରନ୍ତି, ଖୁସି ରୁହନ୍ତି। ଶରୀର ହିଲ୍ ହେଇଥାଏ, ରିପେୟାର ହୋଇଥାଏ ଏବଂ ଟକ୍ସିନ୍ ଗୁଡ଼ିକ ରିମୁଭ୍ ହୋଇଥାଏ ଏ ଶୋଇବା ସମୟରେ। ତ ଏବେ ଜାଣିବା ଟିପ୍ସ କ'ଣ। ପ୍ରଥମ ଟିପ୍ସ ହେଲା ଖାନ ପାନ ଉପରେ ଧ୍ୟାନ ଦେବା, ଶୋଇବାର ଟାଇମ୍। ଏଇ ୟୋଗା ଆସନ ଗୁଡ଼ିକ ହେଲ୍ପ କରିଥାଏ ଆମକୁ ଗୋଟେ ଗୁଡ୍ କ୍ୱାଲିଟି ନିଦ ଶୋଇବା ପାଇଁ। ବିଭିନ୍ନ ପ୍ରକାର ଡିଜିଜ୍ରୁ ଆମକୁ ମୁକ୍ତ କରିଥାଏ। ମାନସିକ ଡିଜିଜ୍, ମାନସିକ ରୋଗ ସହିତ ଶାରୀରିକ ରୋଗରୁ ମଧ୍ୟ ମୁକ୍ତ କରିଥାଏ, ଯଦି ଆମେ ରେଗୁଲାର ପ୍ରାକ୍ଟିସ୍ କରନ୍ତି। Insomnia and irregular sleeping habit ବହୁତ ଜଣଙ୍କର ଅଛି। ସେ କ'ଣ ନା ସହି ସମୟରେ ଶୋଇବେନି, ରାତିରେ ନିଦ ଆସିବ ନାହିଁ, ପାହାନ୍ତିଆ ବେଳେ ନିଦ ଶୋଇବେ, ସେ ବି 9ଟାରୁ 10ଟା, 11ଟା, 12ଟା ପର୍ଯ୍ୟନ୍ତ ଶୋଇବେ। ଇଏ ହେଉଛି ଆବନର୍ମାଲ ସ୍ଲିପିଂ ହ୍ୟାବିଟ୍। ଏ ହ୍ୟାବିଟ୍ ମଧ୍ୟ ଆମେ ଚେଞ୍ଜ କରିପାରିବା ୟୋଗା ଆସନ ମାଧ୍ୟମରେ ଆଉ କିଛି ଟିପ୍ସ ଫଲୋ କରି। ତ ଆମେ ପ୍ରାକ୍ଟିସ୍ କରୁଛନ୍ତି, ତା ଭିତରୁ ଯେତେ ଏନର୍ଜେଟିକ୍ ଆସନ, ଯେମିତି ଭସ୍ତ୍ରିକା, ସୁଦର୍ଶନ କ୍ରିୟା, ଏସବୁ ଆମେ ସନ୍ଧ୍ୟା ପରେ, ମାନେ ଶୋଇବାର ଜଷ୍ଟ ପୂର୍ବରୁ ଆମେ କରିବା ନାହିଁ। ମର୍ଣ୍ଣିଂ ସମୟରେ ଏନର୍ଜେଟିକ୍ ଆସନ ଗୁଡ଼ିକ କରିବା। ଆଉ ଶୋଇବା ପୂର୍ବରୁ, ସେକେଣ୍ଡଲି, ଆମେ ଶୋଇବା ପୂର୍ବରୁ କିଛି ନଲେଜ ପଢ଼ିବା, ନଲେଜ ସିଟ୍ କିଛି ପଢ଼ିବା, ବୁକ୍ କିଛି ପଢ଼ିବା, ଭଲ ବହି, ଆଣ୍ଡ ଯୋଗ ନିଦ୍ରା କରିବା। ଯୋଗ ନିଦ୍ରା କ'ଣ, ଆଜିର ଭିଡ଼ିଓରେ ମୁଁ ବତେଇଲେ ବହୁତ ଲମ୍ବା ହେଇଯିବ। ତେଣୁ ଆଜି କେବଳ ଆମେ ଆସନ ଗୁଡ଼ିକ କରିବା, ଯାହାଦ୍ୱାରା ଭଲ ନିଦ ହୁଏ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଯୋଗ ନିଦ୍ରା କେମିତି କରିବା, ସେ ଭିଡ଼ିଓରେ ମୁଁ ନେଇ ଆସିବି। ତ ଶୋଇବା ପୂର୍ବରୁ ଯୋଗ ନିଦ୍ରା କରିବେ, କିଛି ମେଡ଼ିଟେସନ୍ କରିବେ, ଭଲ ନଲେଜ ଶୁଣିବେ, ତାପରେ ଶୋଇବେ, ତ ଭଲ ନିଦ ହୁଏ। ଥାର୍ଡ଼ଲି, ସୋସିଆଲ ମିଡ଼ିଆ, ଯେମିତିକି ମୋବାଇଲ, ଲ୍ୟାପଟପ୍ ଯାହା ବି ୟୁଜ୍ କରୁଛନ୍ତି, ସେ ସବୁଠୁ ଦୂରରେ ରହିବେ ଆଟଲିଷ୍ଟ 1ରୁ 2 ଘଣ୍ଟା ପୂର୍ବରୁ। ବ୍ଲୁ ସ୍କ୍ରିନ୍ ବିଲକୁଲ ୟୁଜ୍ କରିବେ ନାହିଁ। ଫୋର୍ଥରେ ଆମେ କ'ଣ କରିବା? ଦିନ ସାରା କ'ଣ କାମ କରିଛନ୍ତି, ସେ କାମର ଗୋଟେ ଲିଷ୍ଟ ବନେଇବା, ତାର କଣ୍ଟେଣ୍ଟ କ'ଣ, ମାଇଣ୍ଡରେ କ୍ଲାରିଟି ଆଣିବା। ମୁଁ ଆଜି କ'ଣ କାମ କଲି, ତାର ଆଉଟପୁଟ୍ କ'ଣ, ତାର କଣ୍ଟେଣ୍ଟ କ'ଣ ଥିଲା, ଆଉ କାଲି କ'ଣ କରିବି, ଗୋଟେ କ୍ଲାରିଟି ଆଣିଯିବା ମନରେ, ତ ଶାନ୍ତ ହେଇଯିବ ମନ ପୁରା। କାଲି ପାଇଁ ଫିକ୍ସ ହେଇଯିବ କାମ ଗୁଡ଼ିକ, ଆଉ ଷ୍ଟ୍ରେସ୍ ଆସିବ ନାହିଁ। ଫିଫ୍ଥରେ କ'ଣ କରିବା? ଦେନ୍ ଆମେ କ'ଣ କରିବା? ଇଏ ତ ସବୁ ହେଇଗଲା। ଘରେ ପରିବାର ସହିତ, ନିଜ ହଜବେଣ୍ଡ ସହିତ, ୱାଇଫ୍ ସହିତ, ୟା ପୁଅ ଝିଅମାନଙ୍କ ସହିତ, ଫ୍ୟାମିଲି ମାନଙ୍କ ସହିତ, ମେମ୍ବର ମାନଙ୍କ ସହିତ ବେଳେବେଳେ ହେଇଯାଏ ମନ ମୋଟାବା ୟା ଝଗଡ଼ା ଯାହା ବି। ଶୋଇବା ପୂର୍ବରୁ ମେକ୍ ସିଓର ଏସବୁ ଜିନିଷର ମୀମାଂସା କରିଦେବେ। ତା ପାଖରେ ଯାଇ ବସି କଥାବାର୍ତ୍ତା ହେଇ କିଛି ଝଗଡ଼ାଝାଟି ଥିବ ଯଦି, ତାର ମୀମାଂସା କରିଦେବେ। ଯଦି ଆଉଟ୍ ସାଇଡ଼୍ରେ କିଛି ହେଇଛି, ତାକୁ ମନରୁ ବାହାର କରିବା ପାଇଁ ପଡ଼ିବ, ନହେଲେ ଭଲ ନିଦ ଆସେ ନାହିଁ। ଆମେ ଦିନ ସାରା କ'ଣ କରୁଛେ? ମନ କ'ଣ କରେ ନା, ଭଲ ଜିନିଷ ଗୁଡ଼ିକ ଆଉଟ୍ କରିଦେବ। ଏଇଟା ହେଉଛି ମାଇଣ୍ଡର ହାବିଟ୍, ମନର ଏଇଟା ହେଉଛି ଅଭ୍ୟାସ। ଭଲ ଜିନିଷ ଗୁଡ଼ିକ ଆଉଟ୍ କରିଦେବ ଆଉ ଯେଉଁ ଜିନିଷଟା ଆମକୁ ହର୍ଟ କରିଛି, ଏହା ଯେଉଁଟା ଆମେ ନେଗେଟିଭ ଜିନିଷ କହୁଛେ, ସେଇଟାକୁ ସେ ଧରି ରହିବ ଏବଂ ବେଡ଼ରେ ଆମେ ଶୋଇ ରହିଥିବା ଆଉ ସେଇ ନେଗେଟିଭ ଜିନିଷ ଆମ ମନରେ ଚାଲୁଥିବ, ତ ନିଦ ଆସିବ କେମିତି? ତେଣୁ ଆମକୁ ଏସବୁ ଅଡ଼ୁଆ ଗୁଡ଼ିକ ସର୍ଟ ଆଉଟ୍ କରି ଶୋଇବା ପାଇଁ ଯିବାକୁ। ଖାଇବା, ରାତିରେ ଗୋଟେ ହାଲକା ଫୁଲକା ଡିନର ଖାଇବା ଦରକାର ଆଉ ସେ ଡିନର ବି ଆମେ 8:30 ଭିତରେ ଖାଇଦେବା। ଆଉ ଶୋଇବା ପାଇଁ ଆମେ 1.5ରୁ 2 ଘଣ୍ଟା ଗ୍ୟାପ୍ରେ ଶୋଇବା ପାଇଁ ଯିବା, ତ ପେଟରେ ଆଉ ଅନିଜି ଆମେ ଫିଲ୍ ହେବା ନାହିଁ, ସେତିକି ଅଧିକା ଖାଇବା ନାହିଁ, ତ ଡାଇଜେସନ୍ ମଧ୍ୟ ଭଲ ଭାବରେ ହେବ ଆଉ ଗୋଟିଏ ଭଲ ନିଦ ଆସିବ। ନହେଲେ କ'ଣ ହୁଏ, ଶୋଇବା ବେଳେ ଗଲାବେଳେ ଆମର ଯେତିକି ବି ଏନର୍ଜି ଅଛି, ସବୁ ଖାନାକୁ ହଜମ କରିବାରେ ଲାଗିଯାଏ ଆଉ ନିଦ ଆସେନି, ଶରୀର ହିଲ୍ ହୋଇପାରେ ନାହିଁ। ଲାଷ୍ଟ ଟିପ୍ସ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍। କେତେବେଳେ ବି ମନ ଦୁଃଖ ହେଉଛି, ନିଦ ଆସୁନାହିଁ ଶୋଇବା ପୂର୍ବରୁ, ୟା କେତେବେଳେ ବି ଦିନ ସାରା ମନ ଦୁଃଖ ହେଉଛି, ତ ଗୋଟେ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ଶୁଣିବେ। କ୍ଲାସିକାଲ ମ୍ୟୁଜିକ୍ ହେଇଥିବ, ସେ ବୀଣା ବାଦନ ହେଇଥାଇପାରେ, ୟା ତ ଆପଣଙ୍କ ହୃଦୟକୁ ଟଚ୍ କରୁଥିବା ମ୍ୟୁଜିକ୍। ଏମିତି ସ୍ୟାଡ୍ ମ୍ୟୁଜିକ୍ ନୁହଁ, ହ୍ୟାପି ମ୍ୟୁଜିକ୍, ସୁନ୍ଦର ସ୍ଲୋ ସଫ୍ଟ ମ୍ୟୁଜିକ୍ ଶୁଣିବେ ଶୋଇବା ପୂର୍ବରୁ ଯିବେ ଆଉ ଗୋଟେ ମେଡ଼ିଟେସନ୍ କରିବେ, ଯୋଗ ନିଦ୍ରା କରିବେ। ବହୁତ ସୁନ୍ଦର ମ୍ୟୁଜିକ୍ ଆମ ମାଇଣ୍ଡକୁ ବହୁତ ଅଧିକା ପରିମାଣରେ ହିଲ୍ କରିଥାଏ, ଯେଉଁଟାକି ଆମେ କେବେ ଚିନ୍ତା ବି କରିପାରନ୍ତି ନାହିଁ। ମନ ଦୁଃଖ ଅବସ୍ଥାରେ ବି ମ୍ୟୁଜିକ୍ଟେ ଶୁଣିଦେଲେ, ସଫ୍ଟ ମ୍ୟୁଜିକ୍ଟେ ଶୁଣିଲେ, ତାପରେ ମନର ସେ ଖୁସି ଫେରି ଆସିଥାଏ। ତେଣୁ ଏସବୁ ଟିପ୍ସ ଗୁଡ଼ିକୁ ଫଲୋ କରିବେ। ଲାଉଡର ମ୍ୟୁଜିକ୍ ଶୋଇବା ପୂର୍ବରୁ ବିଲକୁଲ ଶୁଣିବେ ନାହିଁ। ହରର ମୁଭି ଦେଖିବେ ନାହିଁ, ମୁଭି ବି ଦେଖିବେ ନାହିଁ। 2 ଘଣ୍ଟା ପୂର୍ବରୁ ଏସବୁ ବ୍ଲୁ ସ୍କ୍ରିନ୍କୁ ଆପଣମାନେ ଆଭଏଡ଼ କରିବେ, ତ ଗୋଟିଏ ବଢ଼ିଆ ବେଟର ସ୍ଲିପ୍ ଶୋଇପାରିବେ। ଏବେ କରିବା ଆମେ ପାଞ୍ଚଟି ଆସନ। ଚାଲନ୍ତୁ। ଷ୍ଟାଣ୍ଡିଂ ଫରୱାର୍ଡ ବେଣ୍ଡ, ଦୁଇ ପାଦ ଆମେ ଯୋଡ଼ିଦେବା and a normal breathing. ହାତ ଉପରକୁ ଉଠାଇବା, ସମାନ ଭାବରେ ହାତକୁ ରଖିବା। ନେଭାଲ ରିଜନକୁ ଆମେ ହାଲକା ଭାବରେ ଭିତରକୁ ନେବା ଏବଂ ସୋଲ୍ଡର, ସ୍ପାଇନ୍, କମର ସିଧା ରହିବ। धीरे से फिर breathe out, come down, breathe out. ଦୁଇ ହାତ ଆମେ ନେବା, ଦୁଇ ପାଦ ସାଇଡରେ ରଖିବା, କମରରୁ ଝୁଙ୍କିବା, ସ୍ପାଇନକୁ ଲୁଜ୍ କରିବା, ସୋଲ୍ଡର ଲୁଜ୍ କରିବା ଆଣ୍ଡ ଧୀରେ ଧୀରେ ଆମର ଫେସ୍ ନି ପଟକୁ ଝୁଙ୍କେଇବା। Relax. 2, 3, 4, 5 and 6. Relax. ଯଦି ପାଦ ସାଇଡ଼ରେ ଦୁଇ ପାପୁଲି ତଳେ ଲାଗୁନାହିଁ, ନୋ ପ୍ରୋବ୍ଲେମ୍। ଯେଉଁ ପର୍ଯ୍ୟନ୍ତ ହାତ ଯାଉଛି, ଏ ପର୍ଯ୍ୟନ୍ତ ଯାଉଛି, ଏ ପର୍ଯ୍ୟନ୍ତ ଯାଉଛି, ଆମେ କମ୍ଫର୍ଟେବଲ୍ ସେଇ ପୋଜିସନରେ ରହିବା। କିଛି ଦିନର ଅଭ୍ୟାସ ପରେ ଦୁଇ ହାତ ଆମେ ପାଦ ସାଇଡ଼ରେ ରଖିପାରିବା ଆରାମସେ। ଆଣ୍ଡ ସବୁବେଳେ ଚେଷ୍ଟା କରିବେ ମୋର କମର ଝୁକିବ, ବାକି ପୋର୍ସନ୍ ଆମର ଷ୍ଟ୍ରେଟ୍ ରହିବ। ଆଣ୍ଡ ଧୀରେ ଧୀରେ ଷ୍ଟୋମାକ୍ ରିଜନ୍, ଫେସ୍କୁ ଆମେ ଥାଇ ଆଣ୍ଡ ନି ପାଖକୁ ପାଖ କ୍ଲୋଜ୍ କରି ନେବା। Breathe in and up. Relax. ଏହି ଆସନକୁ ଆମେ 3 times, 3 to 5 times practice କରିପାରିବେ। କିଛି ସମୟ ହୋଲ୍ଡ କରିବେ ପୋଜିସନକୁ। ଦେନ୍ ଆମେ ସେକେଣ୍ଡ ଆସନ କରିବା, କ୍ୟାଟ୍ ପୋଜ୍, ମାର୍ଜରା ଆସନ। ଦୁଇ ଆଣ୍ଠୁ ଏବଂ ଦୁଇ ହାତର ପାପୁଲିରେ ଆମେ ସମାନ ଭାବରେ ଗ୍ୟାପ୍ ରଖିବା ଆଣ୍ଡ ସ୍ପାଇନକୁ ତଳ ପର୍ସନକୁ ରଖିବା। ଫେସ୍ ସିଧା ରହିବ। ବ୍ରିଥ୍ ଇନ୍, ସ୍ପାଇନକୁ ଉପରକୁ ଉଠାଇବା, ଷ୍ଟ୍ରେଚ୍ କରିବା ପୁରା ଶରୀରକୁ। ବ୍ରିଥ୍ ଇନ୍, ହାତ ସିଧା ରହିବ, ନି ସିଧା ରହିବ, ଷ୍ଟୋମାକ୍ ରିଜନ୍ ଭିତରକୁ ଯିବ ଆଣ୍ଡ ଆମର ବ୍ୟାକ୍ ପର୍ସନ ଉପରକୁ ଉଠିବ। Breathe out, relax. Face ଉପରକୁ ଉଠିବ, ହେଡ୍ ଉପରକୁ, ଷ୍ଟୋମାକ୍ ତଳକୁ ଯିବ, ସ୍ପାଇନ୍ ତଳକୁ ଯିବ। ଷ୍ଟ୍ରେଚ୍ କରିବା, ଶରୀରକୁ ତଳକୁ ଖିଞ୍ଚିବା, ନେଭାଲ ରିଜନକୁ ତଳକୁ ଖିଞ୍ଚିବା। ସୋଲ୍ଡର ନର୍ମାଲ ରହିବ, କହୁଣି ସିଧା। Again breathe in. କିଛି ସମୟ ପୋଜିସନରେ ଆମେ ହୋଲ୍ଡ କରି ରଖିବା। କିଛି ସମୟ ଏ ପୋଜିସନକୁ ହୋଲ୍ଡ କରି ରଖିବା। 3 to 5 times repeatedly କରିବା। ନେଭାଲ ରିଜନ ଭିତରକୁ ଖିଞ୍ଚିବେ। ଚିନ୍କୁ ଆମେ ଥୋଡ଼ିକୁ ଚେଷ୍ଟା କରିବେ ଚେଷ୍ଟ ପୋର୍ସନରେ ଲଗେଇବା ପାଇଁ। ମୁଣ୍ଡ ତଳେ ରହିବ। ଷ୍ଟ୍ରେଚ୍, ଉପରକୁ ଶରୀରକୁ ଖିଞ୍ଚିବା। Stretch, stretch. ନିଦ ଭଲ ଆସିବା ସହିତ ଏ ଆସନ ଦ୍ୱାରା ସ୍ପାଇନର ହେଲ୍ଥ ମଧ୍ୟ ଭଲ ହୁଏ। ସ୍ପାଇନରେ କିଛି ବିନ୍ଧା ଥିଲେ, ସୋଲ୍ଡରରେ ବିନ୍ଧା ଥିଲେ, ଅଣ୍ଟାରେ ବିନ୍ଧା ଥିଲେ ଏସବୁ ଭଲ ହୁଏ ଏବଂ ଖାନା ମଧ୍ୟ ଭଲ ଭାବରେ ହଜମ ହୁଏ। ଆକ୍ଟିଭେଟ୍ ହୋଇଯାଆନ୍ତି ଆମର ଡାଇଜେସନ୍ ପ୍ରଣାଳୀ, ଡାଇଜେଷ୍ଟିଭ ସିଷ୍ଟମ ଆକ୍ଟିଭେଟ୍ ହୋଇଯାଏ। Breathe out, up, straight down, pull down. କମର ପର୍ସନ ଉପରେ ରହିବ, ସୋଲ୍ଡର ଉପରେ, ନେଭାଲ ରିଜନ, ବେଲି ରିଜନ ତଳକୁ ଖିଞ୍ଚିବା। Hold, breathe in, hold, breathe out. ଏଭଳି ଆମେ 3 to 4 times practice କରିବା। ଦେନ୍ ଧୀରେ ସେ ଦୁଇ ନିକୁ ଯୋଡ଼ିଦେବା and 2 to 3 feet ଆମେ ଗ୍ୟାପ୍ ରଖିବା ଦୁଇ ନି ମଝିରେ। ରିଲାକ୍ସ ହୋଇ ବସିବା, ସ୍ପାଇନ୍ ସିଧା କରିବା। ଏବେ ଆମେ କରିବା ଚାଇଲ୍ଡ ପୋଜ୍, ଥାର୍ଡ ଆସନ ଚାଇଲ୍ଡ ପୋଜ୍। ଏବେ ଶରୀର ଷ୍ଟ୍ରେଚ୍ ହେଇଗଲା, ସ୍ପାଇନ୍ ଆମର ଭଲ ଭାବରେ ଷ୍ଟ୍ରେଚ୍ ହେଲା। ଯାହା ବି ସୋଲ୍ଡର, କାନ୍ଧ, ଅଣ୍ଟାରେ ଯଦି ପେନ୍ ହେଉଛି, ସେସବୁ ଭଲ ଲାଗିବ, ଆରାମ ଲାଗିବ। ଏବେ କ'ଣ କରିବା? ଚାଇଲ୍ଡ ପୋଜ୍ରେ ଆମେ ରିଲାକ୍ସ କରିବା। ଆଉ ଯେତେବେଳେ ଆମେ ଏ ଆସନରେ ଟିକେ ସମୟ ବସନ୍ତି, ଏ ପୋଜିସନରେ ଗୋଡ଼ର ବିନ୍ଧା, ଥାଇ ଏରିଆ, ପୁରା ଫୁଲ୍ ଲେଗ୍ରେ ଯାହା ବିନ୍ଧା ହୋଇଥାଏ, ସେ ମଧ୍ୟ ଆରାମ ଲାଗେ। ତ ଧୀରେ ଧୀରେ ଆମେ ଡାଉନ୍ ହେବା। Breathe in and down, down. ତ ଏଇ ସମୟରେ ଡାଉନ୍ ହେବା ସମୟରେ ଆମର ଚେଷ୍ଟ, ଏଲବୋ, କହୁଣି, ଛାତି, ଫୋରହେଡ୍ ତଳେ ଲଗେଇ ଆରାମସେ ଶୋଇଯିବା। ହିପ୍ସ ଆମର ସାମାନ୍ୟ ଉପରକୁ ଉଠିବ, ଅଧିକା ବିଲକୁଲ ଉଠିବ ନାହିଁ। ଯଦି ଟଚ୍ କରି ରହୁଛି ତ ଭଲ, କିନ୍ତୁ ସାମାନ୍ୟ ଉଠିଲେ ମଧ୍ୟ ରିଲାକ୍ସ କରିବେ ପୁରା। ତ ଏ ସମୟରେ ସୋଲ୍ଡର ଫୁଲ୍, ହାତ ରିଲାକ୍ସ ହୁଏ।
ପୁରା ଶରୀର ରିଲାକ୍ସ ହୋଇଥାଏ। ଚାଇଲ୍ଡ ପୋଜ୍, ଶିଶୁ ଆସନ। Breathe in and back. ତ ଏଇ ଶିଶୁ ଆସନକୁ ଆମେ 3 ଟୁ 5 ଟାଇମ୍ସ କରିବା, ରିପିଟେଡଲି କରିବା। ଦେନ୍ ଆମେ ଏବେ କରିବା ବଟରଫ୍ଲାଏ ପୋଜ୍, ବଦ୍ଧା କୋଣାସନ ମଧ୍ୟ ଆକୁ କୁହାଯାଏ। ଏ ସମୟରେ କିଛି ସମୟ ଆମେ ଷ୍ଟ୍ରେଚ୍ କରି ଶରୀରକୁ ବସିବା। ହାତରେ ଭରା ଦେବା, ଦୁଇ ହାତ ଶରୀରରେ ଭରା ଦେବା, ଦୁଇ ହାତରେ ଭରା ଦେଇ କିଛି ସମୟ ଏ ସମୟରେ ବସେଇବେ। ଅପ୍ କରିବେ ଶରୀରକୁ ଏବଂ ହାତରେ ଷ୍ଟ୍ରେଚ୍ କରିବେ। ହାତ ଜମିନରେ ଟଚ୍ ହେବ, ଏମିତି ଷ୍ଟ୍ରେଚ୍ କରିବେ। ତ କ'ଣ ହୁଏ? ହାତରେ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ହାତ ମଧ୍ୟ ରିଲାକ୍ସ ହୁଏ। ଆଣ୍ଡ ଧୀରେ ସେ ଆମେ ନର୍ମାଲ ଆସନରେ ଆସିଯିବା, ସୁଖାସନ ଆଣ୍ଡ ବଟରଫ୍ଲାଏ ପୋଜ୍ କରିବା। ରିଜନ୍ ଏରିଆ ପଟକୁ ଆଣିବା, ଯେତିକି କ୍ଲୋଜ୍ ଆଣିବା ନିଜ ଶରୀର ପାଖକୁ ଦୁଇ ଗୋଡ଼, ସେତିକି ଭଲ। କିଛି ଦିନର ପ୍ରାକ୍ଟିସ୍ ପରେ ଏଇ ଆସନଟି କରିବାର ଇଜି ହୋଇଯାଏ। ଶୁରୁଆତରେ ଟିକେ ଷ୍ଟ୍ରେଚ୍ ଲାଗେ, ତାପରେ ଇଜି ହୋଇଯାଏ। ତ ଏବେ ଆମେ ହୋଲ୍ଡ କରିବା, ଦୁଇ ଫିଙ୍ଗର୍ସକୁ ଏମିତି ଆମେ ଲକ୍ କରିଦେବା ଆଣ୍ଡ ଦୁଇ ପାଦର ତଳେ ଦେବା, ହୋଲ୍ଡ କରିବା। ନିକୁ ଥାଇ ନି ଆମେ ସେକ୍ କରିବା ଭଲ ଭାବରେ, ସ୍ପିଡିଲି କରିବା। ପ୍ରଥମେ ସ୍ଲୋଲି କରିବା, ଦେନ୍ ଧୀରେ ଧୀରେ ସ୍ପିଡ ବଢ଼େଇବା। ଶ୍ୱାସ ନର୍ମାଲ, ଆଖି ବନ୍ଦ ରହିବ, ଖାଲି ପେଟରେ କରିବେ। ଯଦି ସନ୍ଧ୍ୟା ସମୟରେ କରୁଛନ୍ତି ତ ଖାଇବାର ଗୋଟେ ଘଣ୍ଟା ପରେ, ସ୍ନାକ୍ସ ଖାଇବାର ଗୋଟେ ଘଣ୍ଟା ପରେ କରିବେ। ବହୁତ ଆରାମ ମିଳେ ଆମର ଦୁଇ ଗୋଡ଼କୁ ଏଇ ଆସନ ଦ୍ୱାରା। ଡାଇଜେସନ୍ ଭଲ ହୁଏ, ଗ୍ୟାସ୍ ଫର୍ମେସନ୍ ହୁଏ ନାହିଁ, ଫଳରେ ଏସିଡ଼ିଟି ମଧ୍ୟ ହୁଏ ନାହିଁ। ଖାନା ଭଲ ଭାବରେ ହଜମ ହୋଇଯାଏ, ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ ଦୁଇ ଗୋଡ଼ରେ, ଦୁଇ ହାତ ଏବଂ ଦୁଇ ଗୋଡ଼ ଷ୍ଟ୍ରେଚ୍ ହେଇଯାଏ, ଆରାମ ଲାଗେ। ଆଣ୍ଡ ଧୀରେ ଧୀରେ ସ୍ଲୋଲି ରିଲାକ୍ସ। ନେକ୍ସଟ ଆମେ କରିବା ବିପରୀତ କର୍ଣ୍ଣି, ଲେଗ୍ସ ଅପ୍ the wall. ପ୍ରତ୍ୟେକ ଆସନ କରିବା ପରେ କିଛି ସମୟ ଶରୀରକୁ ଷ୍ଟ୍ରେଚ୍ କରିବେ, ଏଭଳି ଭାବରେ ଖିଞ୍ଚିବେ ଉପର ପଟକୁ, ହାତର ସହାରା ନେଇ ଉପରକୁ ଖିଞ୍ଚିବେ ତ ଆରାମ ଅନୁଭବ କରିବେ, ଭାଇବ୍ରେସନ୍ ଗୁଡ଼ିକ ଅନୁଭବ କରିବେ। ଶ୍ୱାସ ପ୍ରତି ଧ୍ୟାନ ଦେବେ। ଆସନ ସବୁବେଳେ ଶ୍ୱାସ ସହିତ ସିଙ୍କ୍ରୋନାଇଜ୍ କରି କରିବେ। କେଉଁ ସମୟରେ ବ୍ରିଥ୍ ଇନ୍ କରିବା, ଶ୍ୱାସ ଭିତରକୁ ନେବା, କେଉଁ ସମୟରେ ବାହାର କରିବା, ତାର ମଧ୍ୟ ଗୋଟିଏ ସମୟ ଥାଏ। ରିଲାକ୍ସ ପୋଜରେ ଆମେ ଶ୍ୱାସକୁ ବାହାର କରିବା। କୌଣସି କାନ୍ଥର ସହାୟତା ମଧ୍ୟ ନେଇପାରନ୍ତି ଏହି ସମୟରେ। ଦୁଇ ହାତ ଆମେ ଜମିନରେ ଟଚ୍ କରି ସିଧା ରଖିବା। ଆମର କହୁଣୀ, ହାତ ପାପୁଲି ଜମିନରେ ଟଚ୍ ହେବ। ଧୀରେ ଧୀରେ ଦୁଇ ଗୋଡ଼ ଆମେ ଉପରକୁ ଉଠାଇବା। ପ୍ରଥମେ 45 degree, ଦେନ୍ 60, ହୋଲ୍ଡ କରିବା କିଛି ସମୟ ଏଇ ପୋଜିସନରେ, ଦେନ୍ 90 ଡିଗ୍ରୀ। ତ ଏ ସମୟରେ କୌଣସି କାନ୍ଥର ସହାରା ନେଇପାରିବେ କିମ୍ବା ଡାଇରେକ୍ଟ ଏଭଳି ଭାବରେ କରିପାରିବେ। ସ୍ପାଇନ୍ ଜମିନରେ ଟଚ୍ ହେବ, ଦୁଇ ଗୋଡ଼ 90 ଡିଗ୍ରୀରେ ରହିବ। ଷ୍ଟ୍ରେଚ୍ କରିବା ଦୁଇ ଗୋଡ଼କୁ, ହାତ ପାପୁଲି କହୁଣୀ ଜମିନରେ ଟଚ୍ କରିବ, ରିଲାକ୍ସ ହୋଇ ରହିବା। ଏହା ଫଳରେ ଗୋଡ଼ର ରକ୍ତ ସଞ୍ଚାଳନ ତଳପଟକୁ ହୋଇଥାଏ। ତ ଗୋଟିଏ ଭଲ ନିଦ ଆସିବାରେ ସହାୟତା କରେ। ପୁରା ଶରୀର ଯେତେବେଳେ ହାଲକା ହୋଇଯାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୁଏ, ଖାନା ହଜମ ହୋଇଯାଏ, ତ ଆମର ଭଲ ନିଦ ଆସିଥାଏ। Hold and slowly when breathe out, ଶ୍ୱାସ ବାହାରକୁ କରିବା ସମୟରେ ଧୀରେ ଧୀରେ ଦୁଇ ଗୋଡ଼କୁ ତଳକୁ ଆଣିବା, ବାଲାନ୍ସ ରଖିବା। ଯେଉଁମାନେ ସିନିୟର ସିଟିଜେନ୍ କାନ୍ଥ କିମ୍ବା ଚେୟାରର ମଦତ ନେଇ କରିପାରିବେ। ଗୋଡ଼ ପାଖରେ କୌଣସି ଚେୟାର ରଖିବେ କିମ୍ବା କାନ୍ଥ ରଖିବେ, କାନ୍ଥ ଉପରେ ଗୋଡ଼କୁ ଆଉଜେଇକି ରଖିପାରିବେ। Up, hold and slowly down. ଧୀରେ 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 ରିଲାକ୍ସ। 3ରୁ 5 ଥର ଆମେ ଏଇ ଆସନକୁ ମଧ୍ୟ କରିବା। କୌଣସି ଜିନିଷ ନା ତାର ବେନିଫିଟ୍ସଟା ଟିକେ ବହୁତ ଲେଟ୍ ହୁଏ, ବହୁତ କମ୍ ମିଳେ, ୟା ତ ମିଳେ ନାହିଁ। ତେଣୁ ରେଗୁଲାର ପ୍ରାକ୍ଟିସ୍, କୌଣସି ବି ଜିନିଷରେ ଅଭ୍ୟାସ ଆମକୁ ବହୁତ ଉପରକୁ ପହଞ୍ଚାଏ, ୟା ତ ବ୍ୟାଡ୍ ହ୍ୟାବିଟ୍ ଆମକୁ ବହୁତ ତଳକୁ ମଧ୍ୟ ନେଇଯାଏ। ତେଣୁ ଅଭ୍ୟାସ କରିବା ନିହାତି ଜରୁରୀ। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ, ତ ଏମିତି ମୋଟିଭେଟ୍ ବନି ରହିବ। ଚ୍ୟାନେଲ ମାଧ୍ୟମରେ ଯୋଗ ଘରେ ଘରେ ପହଞ୍ଚୁ, ଏହା ମୋର ଉଦ୍ଦେଶ୍ୟ। ତ ଆପଣମାନଙ୍କ ସହଯୋଗ ଏଥିପାଇଁ ନିତ୍ୟାନ୍ତ ଦରକାର, ନିତ୍ୟାନ୍ତ ମାନେ ଆପଣଙ୍କ ବିନା ସହଯୋଗରେ ଏସବୁ ଜିନିଷ ହେଇ ହିଁ ପାରିବନି। ତେଣୁ ଚ୍ୟାନେଲକୁ ପ୍ରଚୁର ଭାବରେ ଭଲ ପାଇବା ଦେବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କ'ଣ କ'ଣ ଆସନ ସବୁ ଆପଣମାନଙ୍କ ପାଇଁ ନେଇ ଆସିବେ, ଆଉ ଆପଣମାନେ କ'ଣ କ'ଣ ପ୍ରାକ୍ଟିସ୍ କଲେ, କ'ଣ ବେନିଫିଟ୍ସ ପାଇଲେ। ରିସେଣ୍ଟଲି ମୁଁ ୟୋଗା ଭିଡ଼ିଓ ଗୁଡ଼ିକ ଡାଲିଛି, ତା ପୂର୍ବରୁ ମୁଁ ମାନେ ପକେଇଛି ୟୋଗା ଭିଡ଼ିଓ ଚ୍ୟାନେଲରେ, ତା ପୂର୍ବରୁ ମୁଁ ଲାଇଫଷ୍ଟାଇଲ୍ ଭିଡ଼ିଓ ପକେଇଛି, ଯାହା ଦ୍ୱାରା ମୋଟିଭେସନ୍ ଥାଏ, ୟୋଗା ମଧ୍ୟ ଥାଏ, ଏମିତି ଭିଡ଼ିଓ ମଧ୍ୟ ମୁଁ ପକେଇଛି। କିଛି ନ୍ୟାଚୁରାଲ ରେମେଡ଼ି ଭିଡ଼ିଓ ମଧ୍ୟ ମୁଁ ପକେଇଛି, କିନ୍ତୁ କଣ୍ଟିନ୍ୟୁ ଏବେ ୟୋଗା ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତେଣୁ ନିହାତି ଭାବରେ କମେଣ୍ଟ କରି କହିବେ କ'ଣ ଆସନ କଲେ, କ'ଣ ବେନିଫିଟ୍ସ ପାଇଲେ, ତ ସେମିତି ମୋର ପ୍ରୋତ୍ସାହନ ବଢ଼ି ରହିବ। ଆଉ କ୍ଲାସ୍ରେ ଯଦି ଯୋଗ ଦେବେ, ଯଦି କରିବା ପାଇଁ ଚାହୁଁଛନ୍ତି କ୍ଲାସ୍ରେ ଯୋଗ ଦେବେ, ତ ଅନଲାଇନ୍ କଣ୍ଡକ୍ଟ ହୁଏ, ଆପଣମାନେ ମେସେଜ କରିବେ। ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କରିପାରିବେ। ସୁଷମା ପାଲ ଇନଷ୍ଟାଗ୍ରାମ ଆଇଡ଼ିର ନେମ୍ ହେଲା ସୁଷମା ପାଲ, ଆପଣମାନେ ସେଇଠି ଯାଇ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ କରିପାରିବେ। Stay healthy and stay happy. ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ହଁ, ମୁଁ ଭିଡ଼ିଓ ଗୁଡ଼ିକ ପ୍ରାୟତଃ ମଙ୍ଗଳବାର, ଗୁରୁବାର ଏବଂ ଶନିବାର, ରବିବାର ପକାଏ, ଆଉ ତା ମଝିରେ ସର୍ଟ ଭିଡ଼ିଓ ମଧ୍ୟ ପକାଏ। ପ୍ରତ୍ୟେକ ଭିଡ଼ିଓକୁ ଭଲ ପାଇବା ଦେବେ। ନମସ୍କାର।